କୋଭିଡ ଯୁଦ୍ଧରେ ବଡ଼ ଝଟକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ପରୀକ୍ଷଣ ବନ୍ଦ। ତୃତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ୍ ବେଳେ ୟୁକେ ସ୍ୱେଚ୍ଛାସେବୀ ଅସୁସ୍ଥ। ସୁରକ୍ଷା ନେଇ ଚାଲିଛି ଅଧିକ ପରୀକ୍ଷା ନିରୀକ୍ଷା। ଟିକା ଦୌଡ଼ର ଆଗରେ ଅଛି ଅକ୍ସଫୋର୍ଡ। 21ରୁ ଆଂଶିକ ଭାବରେ ଖୋଲିବ ସ୍କୁଲ। କେନ୍ଦ୍ର ସରକାର ଜାରି କଲେ ଏସ୍ଓପି। ସ୍କୁଲ ଆସିବା ପାଇଁ ପିଲାଙ୍କୁ ବାଧ୍ୟ କରାଯିବନି। କ୍ଲାସରୁମ୍, ଲାବୋରେଟୋରୀ, ବାଥରୁମକୁ କରାଯିବ ସାନିଟାଇଜ। ସଭା, ସ୍ପୋର୍ଟସ କାର୍ଯ୍ୟକ୍ରମ ବାରଣ। ପ୍ରବେଶ ପଥରେ ରହିବ ଥର୍ମାଲ ସ୍କାନର। ଚଳିତ ମାସ ତୃତୀୟ ସପ୍ତାହରେ ବିଧାନସଭା ସମ୍ଭାବନା। 8 ଦିନ ଧରି ବସିବ ମୌସୁମୀ ଅଧିବେଶନ। ସଦସ୍ୟଙ୍କଠାରୁ ଅଣତାରକା ପ୍ରଶ୍ନ ଲୋଡ଼ାଯାଇଥିବା ସୂଚନା। ରହିନପାରେ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। 2 ଦିନ ପୂର୍ବରୁ ବିଧାୟକଙ୍କ ହେବ କୋଭିଡ ପରୀକ୍ଷା। ଭାରତରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ପ୍ରତିଦିନ ଯାଉଛି ହଜାରେରୁ ଅଧିକ ଜୀବନ। ଗତ 24 ଘଣ୍ଟାରେ 1115 ଜୀବନ ନେଲା କିଲର ଭାଇରସ। 17 ରାଜ୍ୟରେ ମୃତ୍ୟୁହାର 1%ରୁ କମ୍। ଅଷ୍ଟମ ସ୍ଥାନରେ ଓଡ଼ିଶା। ବଢ଼ିବ ବାୟୁସେନାର ଶକ୍ତି। ଆସନ୍ତାକାଲି ଲଢ଼େଇରେ ସାମିଲ ହେବ ରାଫେଲ ଜେଟ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଅମ୍ବାଲା ଏୟାରବେସ୍ରେ ହେବ ସାମିଲ। ଏବେ 5 ଆଗକୁ ଆସିବ ଆଉ 29 ବିମାନ। ଚୀନ ଏବଂ ପାକିସ୍ତାନକୁ ଦେବ କଡ଼ା ଟକ୍କର। ଲକଅପ୍ରେ କଟିଲା ରିୟାଙ୍କ ରାତି। କରୋନା ନେଗେଟିଭ ରିପୋର୍ଟ ପରେ ଗଲେ ଭାଇରଖଲା ଜେଲ୍। ସେପଟେ ବିବାଦ ମଧ୍ୟରେ କଡ଼ା ସୁରକ୍ଷାରେ ମୁମ୍ବାଇ ଅଭିମୁଖେ କଙ୍ଗନା। କହିଲେ, ମୋ ଘରେ ମୁଁ ଡରିବିନି କି ନଇବିନି।